Hi, good morning everyone. Today is Sunday. ଭାବିଲି କିଛି ଗୋଟେ ନୂଆ ଜିନିଷ ଗୋଟେ ବନେଇବୁ ବ୍ରେକଫାଷ୍ଟ ପାଇଁ। ଏମିତି ତ ଘରେ ରହିପାରେନି। ଚାଲନ୍ତୁ, ଆଜି ପିଙ୍କୁ ମ୍ୟାଡ଼ାମକୁ ଟିକେ ହେଲ୍ପ କରିଦେବା ସକାଳୁ ସକାଳୁ। ତାଙ୍କର ସଟରଡେ ଉପବାସ ରହେ। ଆଜି ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଏଟାକୁ ଷ୍ଟାର୍ଟ କରିଦେଇଛି। ଆଜି ଆମେ କରିବା ଭେଜ୍ ରୋଲ୍। ଭେଜ୍ ରୋଲ୍ ବନେଇ ପିଙ୍କୁ ମ୍ୟାଡ଼ାମକୁ ସରପ୍ରାଇଜ୍ ଦିଆହେବ। ଚାଲନ୍ତୁ। ଆମ ଷ୍ଟଫିଂ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଯେମିତି କହିଥିଲି, ମୁଁ ସକାଳୁ ସକାଳୁ ରେଡ଼ି କରିଦେଇଛି ପିଙ୍କୁ ପାଇଁ ବ୍ରେକଫାଷ୍ଟ। ପିଙ୍କୁ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ହଁ, ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଚାଲନ୍ତୁ, ପିଙ୍କୁ ମ୍ୟାଡ଼ାମକୁ ଉଠେଇକି ତାଙ୍କୁ ଏଟା ସରପ୍ରାଇଜ୍ ଦେବା। ଓକେ, ଦେଖିବା କ'ଣ ସବୁ ରହିଛି। ଦେଖ ଦେଖ, ସେ ପିଲାକୁ ଦେଖ, କ'ଣ କହିବ କୁହ ତାକୁ। ଏ ପିଙ୍କୁ, ପିଙ୍କୁ, ଆରେ କେତେଟା ହେଲାଣି ସମୟ? ଏଇ ଦେଖ, 11ଟା ବାଜିଲାଣି, ତମେ ଶୋଇଛ। ଆଁ, ବୁଝିଲ?
ଆଉ ଟିକେ ସଣ୍ଡେ ଶୋଇବି ଅଧିକା।
11ଟା ବାଜିଲାଣି, ଉଠି ପଡ଼। ଦେଖିଲ କ'ଣ ତମ ପାଇଁ ଆସିଛି?
Oh my God! ସକାଳୁ ବଢ଼ିଆ veg roll.
ହଁ।
Thank you, thank you. Oh my God.
ଯାଅ, ଫଟାଫଟ ଯାଅ, ଫ୍ରେଶ୍ ହେଇକି ରେଡ଼ି ହେଇଯାଅ। ମୁଁ ଏଟାକୁ ଗରମ ଗରମ କରିଦେଇଛି, ଆଉ ଟିକେ ତାକୁ ଗରମ କରିଦେବା, ଖାଇବା।
Thank you.
ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଟିକେ।
ସକାଳଟା ଆଜି ମୋର ପୁରା
Stand up, stand up, stand up.
କୋକୋର ବାପା ବାହାରିଲେ ଟୁର୍ରେ, ଆଉ ତା ସହିତ ମାମୁଁଙ୍କ ଘରକୁ ମଧ୍ୟ ଟୁର୍ ଶେଷ କରିକି ସେଇପଟରେ ଫେରିବାର ଥିଲା। ତ ସେଥିଲାଗି ସିଏ ଏଠୁ ନେଇକି ଗଲେ ବିହାରର ପ୍ରସିଦ୍ଧ ଠେକୁଆ। ମୁଁ ସେଥିଲାଗି ଠେକୁଆ ତିଆରି କରିବାରେ ଲାଗି ପଡ଼ିଲି। ସାର୍ ସେଥିଲାଗି ମାଛ ତରକାରୀ ବନେଇଲେ। ଆଜିର ଏ ଭିଡ଼ିଓଟି ଏମିତି ଥିଲା। ଆଜି ଆମର ଦିନଟି, ଆଜି ଦିନରେ ଆମେ ଯାହା ଯାହା ବି କଲୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କଲୁ। ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମକୁ ଭଲ ପାଉଥାନ୍ତୁ, ଆମକୁ ଏମିତି ଭଲପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ମଧ୍ୟ ଭଲ ପାଉଥାନ୍ତୁ।